ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। I Hope ସମସ୍ତେ ଭଲରେ ଥିବ। ତ ଅଲରେଡ଼ି ଆମେ ବହୁତ ସାରା ଟପିକ୍ ଡିସ୍କସନ୍ କରିସାରିଥିଲେ, ଟପିକ୍ ୱିଥ୍ କନସେପ୍ଟ। ତ ଆଜି ଆମେ ସେମିତି କିଛି ଇମ୍ପୋର୍ଟାଣ୍ଟ ଟପିକ୍ ଗୋଟେ ଡିସ୍କସନ୍ କରିବା, ଯେଉଁଟାକି ବିଏଡ଼୍ରେ most important and majorly question ବି ଆସେ, ଏରର ଆସେ, ନାଇଁ ତ ଫିଲର ଆସେ। ଓକେ, ତ ଫିଲହାଲ ଆମେ ଆଜି କିଛି ଇମ୍ପୋର୍ଟାଣ୍ଟ ଚାପ୍ଟର ଆମର, ଯେମିତିକି ଆର୍ଟିକେଲ, ବିଏଡ଼୍ର ବହୁତ ଫାଇନାଲ ଲାଇକ୍ ଫାଇନ୍ କ୍ୱେଶ୍ଚନ୍, ତା ସହିତ ଅଦର ଷ୍ଟେଟ୍ ଏକ୍ଜାମ୍ରେ ବି କ୍ୱେଶ୍ଚନ୍ ଆସେ। ତ ସେ ଟପିକ୍କୁ ନେଇକି କେମିତି ଆମେ ଡିଫରେଣ୍ଟ କାଇଣ୍ଡ ଅଫ୍ କନସେପ୍ଟ ଦେଖିବା, କ୍ୱେଶ୍ଚନ୍ସ କେଉଁ ଆଙ୍ଗେଲରୁ ଆସୁଛି, କେମିତି ଆସୁଛି, ତା ଆବାଉଟ୍ ଟିକେ କ୍ଲାରିଟି ଆଣିବା। ଓକେ, ତ ଟିକେ ଲେଟ୍ ହେଇଗଲା, ତ ତା ପାଇଁ ଯେଉଁମାନେ ୱେଟ୍ କରିଥିବ, କ'ଣ କରିଥିବ, ସେଥିପାଇଁ ଟିକେ ଓରି ହେବନି। ଓକେ, ତ ଜୀବନ ତ ସେମିତିକା, ଆଉ କ'ଣ କରାଯିବ? ତ ଛାଡ଼, ଟପିକ୍କୁ ଟିକେ ଆମେ ପଳେଇ ଆସିବା, ଲେଟ୍ କରିବାନି, ଆମର କ୍ୱେଶ୍ଚନ୍ ନମ୍ବର 1 ପାଖକୁ। ତ today's topic is article. Okay, ମୋତେ ଟିକେ ସେୟାର କରିଦେ ଲିଙ୍କଟା। ତ here is the question for you. ତମ ପାଇଁ କ୍ୱେଶ୍ଚନ୍ ଆସିଗଲା ତମ ଆଗକୁ, ଦେଖାଯାଉ। Good morning. ତ ତମ ଆଗକୁ କ୍ୱେଶ୍ଚନ୍ ଆସିଗଲା, just look for the questions. Slow ହେଉଛି କି ନେଟ୍?
ସେମିତି ରହିବ।
ହୁଁ।
ଲେଟ୍ ଚାଲିବ ୟୁଟ୍ୟୁବରେ ଲାଇଭ୍ରେ।
ହଁ, କହିଲା, if you have trust in Almighty, everything will be all right. କ୍ୱେଶ୍ଚିନ୍ଟା ବି ସେମିତି ଜବରଦସ୍ତ ନାଇଁ କି? ଯଦି ଭଗବାନ ଉପରେ ଟ୍ରଷ୍ଟ ରଖିବା, ତାହେଲେ ସବୁ କିଛି କ'ଣ ହବ? ଭଲ ହିଁ ହବ। ତ ତାକୁ ଆଜି ଆମେ ଦେଖିବା। କ୍ୱେଶ୍ଚିନ୍ ଆମର ଆସିଲା, if you have trust in Almighty, everything will be all right. ତ କିଏ ମୋତେ ଆନ୍ସର ଦେଇପାରିବ? ଏ କ୍ୱେଶ୍ଚିନ୍ ଆନ୍ସର କିଏ ମୋତେ କହିପାରିବ? କହିଲା, if you have trust in Almighty, ତାହେଲେ ଆମେ ଅଲମାଇଟି ୱାର୍ଡ ୟୁଜ୍ କରୁଛେ। ମନେ ରଖିଥାଅ, ଯେବେ ଅଲମାଇଟି ୱାର୍ଡ ୟୁଜ୍ କରାଯାଏ, ତା ପୂର୍ବରୁ ସବୁବେଳେ ଆର୍ଟିକଲ ଦର ୟୁଜ୍ କରାଯାଏ। ବଟ୍ ଟିକେ ଏଇଠି ଏକ୍ସେପସନାଲ କେସ୍ ଆବାଉଟରେ ଆମେ ପଢ଼ିବା। ଏକ୍ସେପସନାଲ କେସ୍ ଆମକୁ କ'ଣ କହୁଛି ନା, ଯଦି ଆମେ କଥା ହଉଛେ ସେଇଠି ଅଲମାଇଟି ୱାର୍ଡ ନ ୟୁଜ୍ ହେଇ ଯଦି ଆମେ ୱାର୍ଡ ୟୁଜ୍ କରିବା ଗଡ୍, ତାହେଲେ ଆମେ ଆର୍ଟିକଲ ୟୁଜ୍ କରିବା କି? ନୋ। ତ ପଏଣ୍ଟ କ'ଣ କହୁଛି ନା, ତାହେଲେ ଆର୍ଟିକଲ ୟୁଜ୍ କରାଯାଇ ପାରିବ ନାହିଁ। ବଟ୍ ମନେ ରଖିଥାଅ, କେବେ ଦ ଗଡ୍ କୁହାଯାଏ ନାହିଁ। It is the wrong use of the article. ତ କେବେ ଆମେ ଦ ଗଡ୍ କହିପାରିବା ନାହିଁ। ଏଇଦର ଆମେ କହିପାରିବା the Almighty, but I can't say the God. It is the wrong use. ପ୍ରଣାମ, ପ୍ରଣାମ। ଓକେ, ତ କେବେ ଦ ଗଡ୍ ଆମେ ୟୁଜ୍ କରିପାରିବା ନାହିଁ, ମନେ ରଖିଥିବ ହେଲା। ଆଉ ଗୋଟେ ପଏଣ୍ଟ ମନେ ରଖିଥାଅ, ଖାଲି ଗଡ୍ ନୁହଁ, ଆଉ ଗୋଟେ ୱାର୍ଡ ୟୁଜ୍ କରାଯାଏ ହେଭେନ୍, ହେଲ୍, ପାର୍ଲିଆମେଣ୍ଟ। ଚାରିଟା ୱାର୍ଡ ମନେ ରଖିଥିବ, ଗଡ୍, ହେଭେନ୍, ହେଲ୍, ପାର୍ଲିଆମେଣ୍ଟ। ଏ ଚାରିଟା ପୂର୍ବରୁ କେବେ ବି ଆର୍ଟିକଲ ୟୁଜ୍ କରାଯାଇ ପାରିବ ନାହିଁ କି କେବେ ୟୁଜ୍ କରାଯାଏ ନାହିଁ। ଟିକେ ଧ୍ୟାନ ଦେବ। Okay, and here is the answer is your question number A. Come to the next question, ଆଉ ଲେଟ୍ କରିବାନି। And here is the question for you. Well, according to the Bible, it is meek and patient who shall acquire the earth. ତ କିଏ ମତେ କ୍ୱେଶ୍ଚନ ଆନ୍ସର ଦେଇପାରିବ? Who is that? ସୁନା ପିଲା, କିଏ ମତେ କ୍ୱେଶ୍ଚନ ଆନ୍ସର ଦେଇପାରିବ? ଏନିୱାନ୍? ଜଲ୍ଦି, ଲେଟ୍ କରନି। କିଏ କ୍ୱେଶ୍ଚନ ଆନ୍ସର ଦେଇପାରିବ? According to the Bible, it is meek and patient who shall acquire the earth. ମନେ ରଖିଥାଅ, according to the Bible, first part ଆମେ ଦେଖିଲେ କ'ଣ ଦେଖୁଛେ ନା, it is meek and patient. ଏ ଯୋଉ ଲେଖା ହେଇଛି it is meek and patient, meek ମାନେ କ'ଣ ମତେ କହିଲ? ଆଡଜେକ୍ଟିଭ ତ, ଦୟାଳୁ ଯିଏ, ସଫ୍ଟ ହାର୍ଟେଡ। ଓକେ, କ'ଣ ଆସିଲା ଗୋଟେ ଦେଖ ତ, ଏରର ଲେଖୁଛି। ତ ଯୋଉ ଟର୍ମ ଏଠି ଲେଖା ହେଲା, it is meek and patient, ଟିକେ ବୁଝିବା ଆମେ କ'ଣ ମିକ୍ ଆଣ୍ଡ ପେସେଣ୍ଟ। ତା ମାନେ ଏଠି ଜଣଙ୍କ ଏବାଉଟରେ କଥା ହଉଛି କି ନା ଗୋଟେ ପର୍ସନ କ୍ୱାଲିଟି ଏବାଉଟରେ କଥା ହଉଛି? ନାଇଁ ନା, ଆମେ ଜଣଙ୍କ ଏବାଉଟରେ କଥା ହଉଛେ ନା ପର୍ସନ କ୍ୱାଲିଟି ଏବାଉଟରେ କଥା ହଉଛେ? ଜାନକି, ସାବାସ, ଆନ୍ସର ତମର ବି ହିଁ ହବ। ବଟ୍ ବୁଝିବା ଟିକେ କନସେପ୍ଟ କ'ଣ ଭିତରେ ଅଛି, ଲୁଚିକି କ'ଣ ଅଛି କନସେପ୍ଟ। ଆମେ ଏଠି ଜଣଙ୍କ ଏବାଉଟରେ କଥା ହଉନେ, ଆମେ କାହା ଏବାଉଟରେ କଥା ହଉଛେ? ଆମେ ସମସ୍ତଙ୍କ ଏବାଉଟରେ କଥା ହଉଛେ।
ମନେ ରଖିଥାଅ, ଯଦି ଆମେ ଆଡଜେକ୍ଟିଭ ଆବାଉଟରେ କଥା ହେବା କେମିତି? Poor, rich, honest, young, old, meek, ଏସବୁ ପୂର୍ବରୁ ଯଦି ଆର୍ଟିକଲ ଦ ୟୁଜ୍ ହୁଏ, ତାହେଲେ କେସ୍ କ'ଣ କହୁଛି ନା ଏଣ୍ଟାୟାର ମୋତେ କ'ଣ ଶୋ କରେଇବ ନା ଗୋଟେ କମ୍ୟୁନିଟିକୁ ଶୋ କରେଇବ। ଯଦି ଗୋଟେ କମ୍ୟୁନିଟିକୁ ଶୋ କରେ, ଆଉ ଏମାନେ ବିହେଭ୍ କେମିତି କରନ୍ତି ନା ଦେ ଆର୍ ବିହେଭ୍, ଆର୍ଟିକଲ ଯଦି ଆଡ୍ ହେଇକି ରୁହେ ତାହେଲେ କେମିତି ବିହେଭ୍ କରିବେ ନା plural common noun, plural common noun. ଲେଖିଦେଇଛି, ଟିକେ ସ୍କ୍ରିନଶଟ ଲଗେଇ ଦିଅ। କହିଲା ଯେବେ ୟୁଜ୍ ହବ ଏମିତି, ତାହେଲେ ଆର୍ଟିକଲ ଦ ଆସିବ, ତାହେଲେ ଏମାନେ ବିହେଭ୍ କରିବେ ପ୍ଲୁରାଲ କମନ୍ ନାଉନ୍ ଭଳିଆ ବିହେଭ୍ କରିବେ। ଯଦି ପ୍ଲୁରାଲ କମନ୍ ନାଉନ୍ ଭଳିଆ ବିହେଭ୍ କଲେ, ତ ଆଙ୍କ ସହିତ ଭର୍ବ ସବୁବେଳେ କେମିତିକା ଆସିବ ନା ଗୋଟେ ପ୍ଲୁରାଲ ଭର୍ବ ବି ଆସିବ। ଟିକେ ଧ୍ୟାନ ଦେବ, ଯେବେ ୟୁଜ୍ ହେଉଛି ସ୍କ୍ରିନଶଟ ଲଗେଇ ନିଅ। କହିଲା ଦ କ'ଣ ଆସିଲା? ଦ ପୁଅର ଯଦି ମୁଁ ୟୁଜ୍ କରିବି, the rich, the honest, the young, the old, the meek, ତାହେଲେ ସବୁବେଳେ କାହାକୁ ଇଣ୍ଡିକେଟ୍ କରେଇବ ନା ଗୋଟେ ପ୍ଲୁରାଲ କମନ୍ ନାଉନ୍କୁ ଇଣ୍ଡିକେଟ୍ କରେଇବ ଆଉ ଏଣ୍ଟାୟାର କାଟାଗୋରୀକି ଶୋ କରେଇବ। And after that the verb I use, that must be plural. ତ ଆଙ୍କ ପରେ ଯୋଉ ଭର୍ବଟି ଆସିବ କେମିତିକା ଆସିବ? ପ୍ଲୁରାଲ ଭର୍ବ ହିଁ ଆସିବ। ଧ୍ୟାନ ଦବ। Okay, come to the next question, and here is the question for you. This township is not very notable and there is not a lot to see, so a few tourists come here. ବହୁତ ଫାଇନ୍ କ୍ୱେଶ୍ଚନ ଅଛି। Anyone who can answer this, ଯାର ଟିକେ ଅଣ୍ଡରଷ୍ଟାଣ୍ଡିଂ ବେଟର ଥିବ, ଡିପ୍ ଅଣ୍ଡରଷ୍ଟାଣ୍ଡିଂ ଥିବ, ସେ ହିଁ କ୍ୱେଶ୍ଚନ ଆନ୍ସର ଦେଇପାରିବ। ଦେଖାଯାଉ କିଏ ସେ ସୁନା ପିଲା। ଜଲ୍ଦି, ଲେଟ୍ ନାହିଁ, କିଏ ଏ କ୍ୱେଶ୍ଚନ ଆନ୍ସର ଦବ? Don't be so late. ବୁଝିବା ଟିକେ। କହିଲା this township is not very notable. କହିଲା ବେଶୀ ନୋଟେବଲ ନୁହଁ, okay, and there is not a lot to see. କହିଲା ଦେଖିବା ପାଇଁ ବି ସେମିତି କିଛି ନାହିଁ ବେଶୀ। ଆଫ୍ଟର that କ'ଣ ଅଛି? So a few tourist come here. କହିଲା ନା ଦେଖିବା ନୋଟେବଲ ଅଛି ନା ଦେଖିବା ପାଇଁ ଭଲ ଅଛି, ତାହେଲେ ଲୋକ ଆସୁଥିବେ, କେମିତି ଆସୁଥିବେ? ନ ଆସିଲା ଭଳିଆ ଆସୁଥିବେ। ବୁଝ ଟିକେ। କହିଲା ଯଦି କ'ଣ ନୋଟେବଲ ନୁହଁ ଆଉ କ'ଣ ବେଶୀ କିଛି ଦେଖିବା ପାଇଁ ନାହିଁ, ତାହେଲେ କେମିତି ଆସିବେ? କମ୍ ହିଁ ଲୋକ ଆସିବେ। ଜାନକୀ, ସାବାସ, ସି ଆନ୍ସର। ବଟ୍ ଏଠି ଯୋଉ କମ୍ ଆସିବେ, ଯୋଉ କମ୍ଟା କେତେ କମ୍ ନା ଲୋକ ଆସନ୍ତି କେମିତି? ନା କେ ବରାବର, ନ ଆସନ୍ତି କହିଲେ ଚଳେ। ତ ନ ଆସନ୍ତି କହିଲେ ମିନ୍ସ କ'ଣ? ଆଉ ଏ ଫ୍ୟୁ ହବ ନାହିଁ। ଟିକେ ହିଣ୍ଟ ଦେଇ ଦଉଛି। ଗୋଟେ ଅଛି ଆମର ଫ୍ୟୁ, ଆଉ ଗୋଟେ ଅଛି ଏ ଫ୍ୟୁ, ଆଉ ଗୋଟେ ଅଛି the few. Few, a few, the few ମାନେ କ'ଣ ନା ଫ୍ୟୁ କହିଲେ କ'ଣ ନା hardly any, like nothing. Point କ'ଣ କହୁଛି ନା ହାର୍ଡଲି ଏନି, ଲାଇକ୍ ନଥିଙ୍ଗ। କହିଲା କେମିତି ଅଛି? ଯେମିତି ନଥିଲା ଭଳିଆ ଅଛି। ତା ପାଇଁ ମୁଁ କ'ଣ ୟୁଜ୍ କରିବି? ଫ୍ୟୁ ୟୁଜ୍ କରିବି। ସେକେଣ୍ଡ ଆସିଲା ଏ ଫ୍ୟୁ। ଏ ଫ୍ୟୁ କ'ଣ ପାଇଁ ୟୁଜ୍ ହବ ନା some but not much or many. କହିଲା positively I have something. First one କ'ଣ କହୁଛି? ମୋ ଅଛି କେମିତି? ନଥିଲା ଭଳିଆ ଅଛି, ନା କେ ବରାବର, ନାହିଁ କହିଲେ ଚଳେ। ତା ପାଇଁ କ'ଣ ଆସିବ? ଫ୍ୟୁ। ବଟ୍ ଏ ଫ୍ୟୁ କ'ଣ ପାଇଁ ଆସିବ ନା I have something. In case of some I can use a few. ମୋ ପାଖରେ କିଛି ଅଛି, ବେଶୀ କିଛି ନଥିଲେ ବି ମୋ ପାଖରେ କ'ଣ ଅଛି? କିଛି ଅଛି। ସେ କିଛି ପାଇଁ କ'ଣ ଆସିଲା? I have positively something. ତ ଏଠି ଅ ଫ୍ୟୁ କୁ ପଜିଟିଭ ୱାର୍ଡ ବି କୁହାଯାଏ, ୟାକୁ କ'ଣ କୁହାଯାଏ? ନେଗେଟିଭ ବି କୁହାଯାଏ। କହିଲା ଦ ଫ୍ୟୁ ମାନେ କ'ଣ ନା ଦ ଫ୍ୟୁ ୱାର୍ଡ ଯଦି କଥା ହେବା, କେସ୍ କ'ଣ କହୁଛି? Not much or many, but all that available. କହିଲା not much or many but all that available. କହିଲା ବେଶୀ କିଛି ନାହିଁ, ବଟ୍ ଯେତିକି ଅଛି ସେତିକି ସବୁ କିଛି। ତା ପାଇଁ କ'ଣ ଆସିବ? ଦ ଫ୍ୟୁ ଆସିବ। ତ ମନେ ରଖିଥାଅ, ଯଦି ଆମେ କଥା ହଉଛେ ଫ୍ୟୁ ଏବାଉଟରେ, ମିନିଂ କ'ଣ କହୁଛି? ହାର୍ଡଲି ଏନି, ଲାଇକ୍ ନଥିଙ୍ଗ, ନା କେ ବରାବର। ତା ମାନେ ଲୋକ ଆସନ୍ତି କେମିତି? ନା କେ ବରାବର ଲୋକ ଆସନ୍ତି, ଲୋକ ଆସନ୍ତି ନାହିଁ କହିଲେ ହିଁ ଚଳେ। ତ that's Y ଏଠି ଆନ୍ସର କ'ଣ ଆସିବ? ଏ ଫ୍ୟୁ ନ ୟୁଜ୍ ହେଇକି answer will be few, and few here is the answer. I hope the concept is clear.
Come to the next question. ଟିକେ ସ୍କ୍ରିନଶଟ ଲଗେଇ ନବ। Okay, come to the next question. କଥା ହେବା, the college is within 100 meters from my home. College is within 100 meters from my home. ବୁଝିବା ଟିକେ ଯୋଉ କ୍ୱେଶ୍ଚନ ଆମେ ଏଠି ୟୁଜ କଲେ, the college is within 100 meters from my school. ଯେମିତି ପିଲା ବାୟୋଲୋଜିରେ ଡିଏନଏ ପଢୁଛ, ସେମିତି ଇଂଲିଶରେ ବି ଗୋଟେ ଡିଏନଏ ଅଛି। ଡିଏନଏ ମାନେ କ'ଣ ନା that is called definite numeral adjective. କ'ଣ କହନ୍ତି? ଡେଫିନାଇଟ୍ ନ୍ୟୁମରାଲ ଆଡଜେକ୍ଟିଭ। ବୁଝିବା ଟିକେ ଡେଫିନାଇଟ୍ ନ୍ୟୁମରାଲ ଆଡଜେକ୍ଟିଭଟା କ'ଣ ନା, ଯଦି ଆମେ କଥା ହଉଛେ ଡେଫିନାଇଟ୍ ନ୍ୟୁମରାଲ ଆଡଜେକ୍ଟିଭ ଏବାଉଟରେ, ତ any kind of word that give us a exact number, that is called DNA. ତା ମାନେ କ'ଣ ନା, ଯେମିତି ମୁଁ ୱାର୍ଡ ୟୁଜ୍ କରୁଛି dozen, score, gross, million, billion, trillion, thousand, କହିଲେ ଏମାନେ ଯଦି ଆଲୋନ୍ ୟୁଜ୍ ହେଇଛନ୍ତି କି ଏମାନେ ଯଦି ସେଣ୍ଟେନ୍ସ ଆମେ ୟୁଜ୍ କରିଛେ, ତାହେଲେ ୟାଙ୍କ ପୂର୍ବରୁ ଆର୍ଟିକଲ ଏ ନାହିଁ ତ ଆନ୍ର ୟୁଜ୍ କରାଯାଏ according to the sound. Vowel sound ଆସୁଥିଲେ ଆମେ ୟୁଜ୍ କରିବା କ'ଣ? ଆନ୍ ୟୁଜ୍ କରିବା। ଯଦି କନସୋନାଣ୍ଟ ଆସୁଛି, ଆମେ ତା ପାଇଁ କ'ଣ ୟୁଜ୍ କରିବା? ଏ ୟୁଜ୍ କରିବା। ଓକେ, ତ ଟିକେ ଧ୍ୟାନ ଦେବା। ତ ଯଦି ଆମେ କଥା ହଉଛେ ଡିଏନଏ ଏବାଉଟରେ, ତ ଡିଏନଏ ଭିତରେ କିଏ ଆସୁଛି ଆମର? 100 ଆସୁଛି। ତ 100 ଆମର ଏବେ କ'ଣ ନା ଡିଏନଏ। ତ ଯଦି ଡିଏନଏ 100 ପୂର୍ବରୁ କିଏ ଆସିବ? ଆର୍ଟିକଲ ଆସିବ। ଆର୍ଟିକଲ କ'ଣ ୟୁଜ୍ ହବ? ଏ 100। ତ ଏଠି ଆନ୍ସର କ'ଣ ହବ? The college is within a 100 meters from my home. ତ ଅପସନ୍ is your B. Janaki, ସାବାସ। Come to the next question. Concept ବି ତମକୁ କହିଦେଲି କେମିତି କ'ଣ ଆସୁଛି, କୋଉ ୱେରେ ଆସୁଛି। And here is the next question for you. The famous Doctor Shukla is only physician in our village. 4 9 B, ସାବାସ। ଆନ୍ସର ଦେଇ ଚାଲ। Next question. Come to the next question, don't be late. The famous Doctor Shukla, କାହା ଆବାଉଟରେ କଥା ହଉଛି ନା ଡକ୍ଟର ଶୁକ୍ଲା ଆବାଉଟରେ କଥା ହଉଛି, ଯିଏ କି କିଏ ନା is only physician. Is only ମାନେ ଜଣେ, ତ ଜଣଙ୍କ ଆବାଉଟରେ କଥା ହଉଛି। ତ ଯଦି ଜଣଙ୍କ ଆବାଉଟରେ କଥା ହଉଛି, ତାହେଲେ ଏଠି ଓନ୍ଲି ୟୁଜ୍ ନ ହେଇକି ଆଉ ଟିକେ ଷ୍ଟ୍ରେସ୍ ଦେଇଦେବା। କ'ଣ ଲେଖିବା? The only physician in our village. କହିଲା ଏଣ୍ଟାୟାର ଭିଲେଜରେ ସେ କ'ଣ ଜଣେ। ତ that's why କ'ଣ ଆସିଲା? The only physician in our village. I hope the concept is clear. କ'ଣ ପାଇଁ ୟୁଜ୍ ହେଲା ଆର୍ଟିକଲ ଦ ନା ଓନ୍ଲି ଅଛି, କେବଳ ଜଣକୁ ଶୋ କରାଉଛି। ତ କେବଳ ଜଣେ ମିନ୍ସ କ'ଣ ଆସିବ ଏଠି? ଦ ଓନ୍ଲି ହିଁ ଆସିବ। Okay, come to the next question. The more prominent the demand, higher the price. କିଏ କ୍ୱେଶ୍ଚନ ଆନ୍ସର ଦବ? The more prominent the demand, higher the price. Anyone who can answer this question?
No, sir. କୁହନ୍ତୁ।
The more prominent the demand, higher the price.
Hello.
The କୋଉଠି ୟୁଜ୍ ହବ? ସୋସାଇଟି ନା କ'ଣ ଲେଖା ହେଇଛି ନା ତମର ପଢି ହଉନି। ଦ ବଟ୍ କୋଉଠି ୟୁଜ୍ ହବ? ବି, ଓକେ। ଯୋଉ ଟର୍ମ ଏଠି ୟୁଜ୍ ହେଲା, the more prominent the demand, ମନେ ରଖିଥାଅ। ଟିକେ ଗୋଟେ ସିମ୍ପଲ ପଏଣ୍ଟ କହିଦଉଛି। ନର୍ମାଲି ଆମେ କମ୍ପାରେଟିଭ ଡିଗ୍ରୀ ପୂର୍ବରୁ କେବେ ଆର୍ଟିକଲ ଦ ୟୁଜ୍ କରିପାରିବା ନାହିଁ। It is the wrong use, normal things. ଯେମିତିକି ମୁଁ ଏକ୍ସାମ୍ପଲ ୟୁଜ୍ କରିବି, ମୁଁ ଏମିତି କହିପାରିବିନି she is the better than you. She is the better than you, that is the wrong use. ମୁଁ କେବେ ବି କହିପାରିବିନି she is the better than. କ'ଣ ପାଇଁ ନା କମ୍ପାରେଟିଭ ଡିଗ୍ରୀ ପୂର୍ବରୁ ଦ ଆସେ ନାହିଁ। ବଟ୍ ପଏଣ୍ଟ କ'ଣ ବୁଝିବା ଟିକେ। ପଏଣ୍ଟ କ'ଣ କହୁଛି ନା if two comparative degrees are directly or inversely proportional, କହିଲା ଯଦି ଦୁଇଟା comparative degree directly or inversely proportion ହେଇଥିବେ, ତ ସେ କେସ୍ରେ ଆମେ କ'ଣ ୟୁଜ୍ କରିବା? ବୋଥ୍ ପୂର୍ବରୁ ଆର୍ଟିକଲ ଦ ର ୟୁଜ୍ କରିବା। ଏଠି ବି ଆସିବ ଦ, ଏଠି ବି ଆସିବ ଦ, ଏଠି ବି ଆସିବ ଦ।
ତ ପଏଣ୍ଟ କ'ଣ କହୁଛି ନା the more prominent the demand. ତ ମୋର ପ୍ରୋମିନେଣ୍ଟ ମିନ୍ସ ଏଠି କ'ଣ? କମ୍ପାରେଟିଭ ଡିଗ୍ରୀ। ଏଠି କି ଅଛି ମୋର? କମ୍ପାରେଟିଭ ଡିଗ୍ରୀ। ତାହେଲେ କ'ଣ ଆସିବ ଏଠି? ଦ ହାୟର। ସାବାସ ଯେଉଁମାନେ ଆନ୍ସର ଦେଇଛ। ରୂପମ ସାବାସ, ରୂପମ ତୋର ଆନ୍ସର ସାବାସ, the higher. The more higher ହବ ନାହିଁ, ବୁଝିପାରୁଛୁ ନା ନାହିଁ? କ'ଣ ପାଇଁ ନା ମୋର ହେଉଛି ଆମର ଏଠି ଯୋଉ ହାୟର ୟୁଜ୍ ହେଇଛି single syllable word. Single syllable ପାଇଁ କେବେ ବି ମୋର ଆଉ ମୋଷ୍ଟ ଆସେ ନାହିଁ। ମନେ ରଖିଥିବ, ଡାଇରେକ୍ଟଲି ନର୍ମାଲ ୟୁଜ୍ ହବ। କେମିତି ନା ହାଇରୁ ଆସିବ କ'ଣ? ହାୟର ଦେନ୍ ହାଇଏଷ୍ଟ। ଯଦି ଡବଲ ସିଲେବଲ ୱାର୍ଡ ହେଇଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଯେମିତିକି ୟୁଜ୍ କରିବି intelligent, more intelligent, most intelligent. ତ ଆନ୍ସର ଏଠି କ'ଣ ଆସିବ ତମର? ଦ ହାୟର ଆସିବ, ହେଲା। ଦ ମୋର ହାୟର ହବନି, ମନେ ରଖିଥିବୁ। ଆସ, come to the next question, and here is the question for you. He can speak the Hindi, French and the English fluently. He can speak the Hindi, French and English fluently. ଜଲ୍ଦି, ଲେଟ୍ କର ନାହିଁ। ହାପି ଦ ହାୟର, ସାବାସ। ଜାନକୀ 6 ନମ୍ବର ଏ, ସାବାସ। ଆନ୍ସର ଦେଇ ଚାଲ, ଆନ୍ସର ଦେଇ ଚାଲ, ଲେଟ୍ କର ନାହିଁ। He can speak the Hindi, French and English fluently. ମନେ ରଖିଥାଅ, କେବେ ବି ଲାଙ୍ଗୁଏଜ ପୂର୍ବରୁ ଆର୍ଟିକଲ ୟୁଜ୍ କରାଯାଏ ନାହିଁ। We can't use article before any kind of language. Language ପୂର୍ବରୁ କେବେ ଆର୍ଟିକଲ ଆସିବ ନାହିଁ। ଚିନ୍ମୟ ରାଉତ ବି। ତ ପଏଣ୍ଟ କ'ଣ କହୁଛି? ଦ ହିନ୍ଦୀ ଆମେ ଏଠି ୟୁଜ୍ କରିପାରିବା ନାହିଁ, ବଟ୍ କେବେ କେମିତି ୟୁଜ୍ କରାଯାଏ? ଯଦି ମୁଁ ଏକ୍ଜାମ୍ପଲ ୟୁଜ୍ କରିବି, the Odia speak Odia, the Odia speak Odia. ତ ଏ ଯୋଉ ସେଣ୍ଟେନ୍ସ ଲେଖା ହେଲା ଦ ଓଡ଼ିଆ ସ୍ପିକ୍ ଓଡ଼ିଆ, ମନେ ରଖିଥାଅ, ଯଦି ଲାଙ୍ଗୁଏଜ ପୂର୍ବରୁ ଆର୍ଟିକଲ ଆସେ, it indicates entire nationality or community, entire କମ୍ୟୁନିଟିକୁ show କରେଇବ। ଆଉ ଏଠି ଯୋଉ ଅଛି କ'ଣ ନା ଦ ଓଡ଼ିଆ ସ୍ପିକ୍ କ'ଣ? ଓଡ଼ିଆ। ତ ଏଠି ଆମର କ'ଣ? ଲାଙ୍ଗୁଏଜ, ବଟ୍ ଏଠି ଆମର କ'ଣ? Entire community. ତ ଯଦି ମୁଁ କୌଣସି ବି ଲାଙ୍ଗୁଏଜ ପୂର୍ବରୁ ଆର୍ଟିକଲ ୟୁଜ୍ କରିବି, ତାହେଲେ ସେ କାହା କୋଉଠି ଚେଞ୍ଜ ହେଇଯିବ ନା ଏଣ୍ଟାୟାର କମ୍ୟୁନିଟିକୁ ଚେଞ୍ଜ ହେଇଯିବ, ଏଣ୍ଟାୟାର ମାନେ କ'ଣ ନ୍ୟାସନାଲିଟିକୁ ଶୋ କରେଇବ। ତ ସେ that's Y କେବେ ଆମେ ୟୁଜ୍ କରିପାରିବା ନାହିଁ କାହା ପୂର୍ବରୁ ନା ଲାଙ୍ଗୁଏଜ ପୂର୍ବରୁ ଆର୍ଟିକଲ ୟୁଜ୍ କରିପାରିବା ନାହିଁ। ଯଦି ୟୁଜ୍ ହବ ତ ଫର୍ମ ଚେଞ୍ଜ ହେଇଯିବ, ମିନିଂ ଚେଞ୍ଜ ହେଇଯିବ, ଠିକ ଅଛି। ତ that's why the answer is your B. Come to the next question. The man is mortal and eventually needs to leave everything here. The man is mortal and eventually needs to leave everything here. ତ ଆସ, କିଏ ମତେ କହିପାରିବ କ୍ୱେଶ୍ଚନ ଆନ୍ସର? ଗୋଟେ ଫ୍ରେଜ ଅଛି ଦ ମ୍ୟାନ୍ is mortal, ମନେ ଅଛି ନା ନାହିଁ? ତ କେବେ ମନେ ରଖିଥାଅ, ଦ ମ୍ୟାନ୍ is mortal କୁହାଯାଏ ନାହିଁ। ସେ ଫ୍ରେଜରେ କେବେ ଆର୍ଟିକଲ ଦ ଏଠି ୟୁଜ୍ ହେଇପାରିବ ନାହିଁ। ପର୍ଟିକୁଲାର ଗୋଟେ ମ୍ୟାନ୍ ନୁହଁ, ସବୁ ମ୍ୟାନ୍ ମୋର୍ଟାଲ। ତ ସବୁବେଳେ ମନେ ରଖିବ ଏଠି କ'ଣ ଆସିବ? ମ୍ୟାନ୍ is mortal. ତ ଦରକାର ନାହିଁ ଆର୍ଟିକଲ ଏ କି ଦ। ତ ସାବାସ, ହାପି ଏ, ଚିନୁ ଏ, ଜାନକୀ ବି, ଡି। ଏଟା ଡି ହବନି, ନୋ ଏରର ହବନି, ଠିକ ଅଛି, ଓକେ। ତ ଏଠି ଆମର କ'ଣ ହବନି? ଦ ମ୍ୟାନ୍ ହବ ନାହିଁ। ତ ଆନ୍ସର is your କ'ଣ? ଏ। ତ ଆନ୍ସର କ'ଣ ହବ? Man is mortal and eventually needs to leave everything here. Come to the next question. The looters were captured just before they were about to escape the jail. The looters were captured just before they were about to escape the jail. The man ହବନି ସାର୍, ହଁ ସାବାସ ଚିନ୍ମୟ ରାଉତ, ସାବାସ, ଦ ମ୍ୟାନ୍ ହବ ନାହିଁ। ଏବେ ନେକ୍ସଟ କ୍ୱେଶ୍ଚିନ୍ ତମମାନଙ୍କ ପାଇଁ, ଜଲ୍ଦି କି ଆନ୍ସର ଦିଅ, don't be late. ଦେଖ, ଏଠି ଯୋଉ ଲୁଟର୍ସ ୟୁଜ୍ ହେଇଛି ୱାର୍ଡ, ମନେ ରଖିଥାଅ, କିଛି କନସେପ୍ଟଟା ଖାଲି କହିଦଉଛି, ଟିକେ ଧ୍ୟାନ ଦବ।
ତା ବେସିସ୍ରେ କ୍ୱେଶ୍ଚନ୍ ଆନ୍ସର ତମେ କରିପାରିବ। ଯଦି ୱାର୍ଡ ୟୁଜ୍ କରୁଛି କ'ଣ ନା school, college, temple, jail, bed, church, etc. আর একটা କନସେପ୍ଟ ଶୁଣ, ଏ ୱାର୍ଡ ପଛର କନସେପ୍ଟ କ'ଣ କହିଲା, if these are the words used in the primary purpose, the ଲାଗିବ। ଓକେ, ତ ଯଦି ଆମେ କଥା ହେବା ଏଇସବୁ ୱାର୍ଡ ଏବାଉଟରେ, କହିଲା if they are used in the primary purpose, we can't use article before them. ତ ପ୍ରାଇମେରୀ ପର୍ପଜ କ'ଣ ତାକୁ ଟିକେ ବୁଝିବାର ଅଛି। ତ ପଏଣ୍ଟ କ'ଣ କହୁଛି ନା ଯୋଉ ଲେଖା ହେଇଛି school, college, temple, jail, bed, ୟାଙ୍କର ପ୍ରାଇମେରୀ ପର୍ପଜ କ'ଣ? ପ୍ରାଇମେରୀ ପର୍ପଜ ମାନେ କ'ଣ ନା ଯିଏ ଯୋଉ କାମ ପାଇଁ ୟୁଜ୍ କରାଯାଏ। ସ୍କୁଲ କ'ଣ ପାଇଁ ୟୁଜ୍ କରାଯାଏ? ପଢ଼ିବା ପାଇଁ। କଲେଜ କ'ଣ ପାଇଁ? ପଢ଼ିବା ପାଇଁ। ଟେମ୍ପଲ କ'ଣ ପାଇଁ? ପ୍ରେୟାର କରିବା ପାଇଁ। ଜେଲ୍ କ'ଣ ପାଇଁ? କ୍ରିମିନାଲକୁ ରଖିବା ପାଇଁ। ବେଡ୍ କ'ଣ ପାଇଁ? ଶୋଇବା ପାଇଁ। ତ ପଏଣ୍ଟ କ'ଣ କହୁଛି ନା ଯାହା କାମ ଯିଏ କରିବ, ତା ମାନେ ଯୋଉଟା ଯୋଉ କାମ ପାଇଁ ବନା ଯାଇଛି ତାକୁ ଆମେ କହିବା ପ୍ରାଇମେରୀ ପର୍ପଜ। ଲେଟ୍ ଇମାଜିନ୍ ମୁଁ କ'ଣ କହିଲି ନା Rupam goes to the temple every morning. Rupam goes to the temple every morning. ଯୋଉ Rupam goes to the temple every morning କହୁଛି, ଦ ଟେମ୍ପଲ ହବ କି ନାଇଁ? ସେ କ'ଣ ଟେମ୍ପଲକୁ ଫଟୋ ଉଠାଇବା ପାଇଁ ଯାଉଛି କି ନାଇଁ? ସବୁଦିନ ଯାଉଛି କ'ଣ ପାଇଁ ନା ପ୍ରେୟାର ଅଫର କରିବା ପାଇଁ। ତ ଟେମ୍ପଲର କାମ କ'ଣ ନା ସେଠି ପ୍ରେୟାର ଅଫର କରାଯାଏ। ତ ଯଦି ସେଣ୍ଟେନ୍ସରେ ଏସବୁ ୱାର୍ଡକୁ ମୁଁ ପ୍ରାଇମେରୀ ପର୍ପଜରେ ୟୁଜ୍ କରିବି, ୟାଙ୍କ ପୂର୍ବରୁ କେବେ ଆର୍ଟିକଲ ଆସିବ ନାହିଁ। But if they are used in the any other purpose or anything else but not the primary purpose, like building, location, direction, କିଛି ବି ସେନ୍ସରେ ଆମେ ତାକୁ ୟୁଜ୍ କଲେ ବଟ୍ ପ୍ରାଇମେରୀ ପର୍ପଜରେ ୟୁଜ୍ କରୁ ନାହିଁ, ତାହେଲେ ୟାଙ୍କ ପୂର୍ବରୁ କ'ଣ ୟୁଜ୍ କରାଯିବ? ଆର୍ଟିକଲ ୟୁଜ୍ କରାଯିବ। ତ ବୁଝିବା ଟିକେ। କହିଲା ଏଠି ଯୋଉ ଲୁଟର୍ସ ମାନେ ଅଛନ୍ତି, looters were captured just before they were about to escape the jail. ତ ଏଠି ଯୋଉ ଦ ଜେଲ୍ ଆସିଲା, ଲୁଟର ମାନଙ୍କର ପ୍ରାଇମେରୀ ପର୍ପଜ କ'ଣ? ଜେଲ୍। ଯିଏ ଚୋରି କରେ, ଯିଏ ଡକାୟତି କରେ, ସେ ରହେ କୋଉଠି? ଜେଲରେ ରହେ। ଆଚ୍ଛା, ଜେଲରେ ଯଦି ରହିବ, ଜେଲ୍ ତା ପାଇଁ କ'ଣ? ଲୁଟର ପାଇଁ ପ୍ରାଇମେରୀ ପର୍ପଜ, ତାଙ୍କ ପାଇଁ ହିଁ ବନାଯାଇଛି। ତ ଏଠି ଆଉ ଦ ଜେଲ୍ ହବ ନାହିଁ। ତ ଏଠି ଆମେ କ'ଣ ଲେଖିବା? ଓନ୍ଲି ଜେଲ୍ ଲେଖିବା। କ'ଣ ପାଇଁ ନା ଏଠି ପ୍ରାଇମେରୀ ପର୍ପଜରେ ୟୁଜ୍ ହେଇଛି। ଆନ୍ସର ସି, ସାବାସ। ଯେଉଁମାନେ ଆନ୍ସର ସି ଦେଇଛ ସାବାସ। ରୂପମ, ଦେନ୍ ହାପି, ସାବାସ। ଆନ୍ସର ଦେଇ ଚାଲ ଏମିତି। ତ ଏଠି ଜେଲ୍ ଆମର ୟୁଜ୍ କେମିତି ହେଲା ନା ପ୍ରାଇମେରୀ ପର୍ପଜ, that's Y ଆଉ ଦ ଜେଲ୍ ହବ ନାହିଁ, ଓନ୍ଲି କ'ଣ ଆସିବ? ଜେଲ୍ ଆସିବ। Come to the next question. It was by mistake that she cut her finger. It was by mistake that she cut her finger. ଟିକେ ବୁଝିବା ଯୋଉ ସେଣ୍ଟେନ୍ସ ଏବେ ଲେଖିଲେ ଆମେ, ଆନ୍ସର ଦେଇପାରିବ? ବହୁତ ଇଜି କ୍ୱେଶ୍ଚନ ଅଛି। ଝାଳ ବାହାରୁଛି, କ'ଣ କରିବା ମଣିଷ? କିଏ ଆନ୍ସର ଦବ? ଏନିୱାନ୍? ତ ବୁଝିବା ଟିକେ। It was by mistake, ମନେ ରଖିଥାଅ, ବାଇ ମିଷ୍ଟେକ୍ କେବେ କୁହାଯାଏ ନାହିଁ। ତ ଯେବେ କୁହାଯାଏ କ'ଣ କୁହାଯାଏ? ବାଇ ମିଷ୍ଟେକ୍। ତ by mistake, that is the wrong use. କ'ଣ ଆସିବ ଏଠି? ବାଇ ମିଷ୍ଟେକ୍। ଓକେ, ତ ଏଠି ବାଇ ମିଷ୍ଟେକ୍ ନ କହି କ'ଣ କହିବା? ବାଇ ମିଷ୍ଟେକ୍। ତ ଆନ୍ସର is your ଏ। ତ ସାବାସ ଯେଉଁମାନେ ଆନ୍ସର ଏ ଦେଲ। Come to the next question. The rice is the most loved food of the Balis. କହିଲା ବାଲିଜ କାହାର ଫେଭରାଇଟ୍ ନା, ସରି, ରାଇସ୍ କାହାର ଫେଭରାଇଟ୍ ନା ବାଲିଜ ମାନଙ୍କର ଫେଭରାଇଟ୍ ଆଉ most loved food. Chinmay Raut A, okay. ତ ବୁଝିବା ଟିକେ, ମନେ ରଖିଥାଅ, କେବେ ବି ଫୁଡ ଗ୍ରେନ୍ ଯାହା ବି କ'ଣ ଅଛି ଆମର ଫୁଡ ଗ୍ରେନ୍ ଅଛି, ଫୁଡ ଗ୍ରେନ୍ ପୂର୍ବରୁ କେବେ ଆର୍ଟିକଲ ୟୁଜ୍ କରାଯାଇ ପାରିବ ନାହିଁ। ତ।
ତ ଏଠି ଆର୍ଟିକଲ ୟୁଜ୍ କରାଯାଏ ନାହିଁ। ଓକେ, ତ ଫୁଡ ଗ୍ରେନ୍ କ'ଣ ନା କେବେ ମୁଁ କହିପାରିବିନି କ'ଣ ନା ଦ ରାଇସ୍, ମୁଁ କହିପାରିବିନି ଦ ଦାଲ। ତ ଯାହା ବି ଫୁଡ ଗ୍ରେନ୍ ଅଛି, ତ ତା ପାଇଁ କ'ଣ ଆସିବନି? କେବେ ଆର୍ଟିକଲ ଆସିବ ନାହିଁ। ତ that's Y ଏଠି ଦ ରାଇସ୍ ହବ ନାହିଁ। ତ ଦ ରାଇସ୍ ଜାଗାରେ କ'ଣ ଆସିବ? ଓନ୍ଲି ରାଇସ୍ ଆସିବ। Okay, come to the next question. କ'ଣ ହେଇଛି? କ'ଣ ଆନ୍ସର ଆସିଲା? ଦ ହବନି, ଦ ରାଇସ୍ ହବନି ସାର୍। ସାବାସ ଜାନକୀ, ଚିନ୍ମୟ, ସାବାସ। ଆସ। With little persistence, you will be able to go across this hurdle. With little persistence, you will be able to go across this hurdle. Answer Dabo? Anyone? Don't be late. Answer Dabo? With little persistence, you will be able to go across this hurdle. जो टर्म यूज ହେଇଛି with little persistence, ବୁଝିବା ଟିକେ। You will be able to go across this hurdle, ତା ମାନେ ତମେ ଯଦି ଆଉ ଟିକେ ଏଫର୍ଟ ଦେଇଥାନ୍ତ, ଏଠି ଲିଟିଲ ନ ହେଇ କ'ଣ ଆସିବ? ଲିଟିଲ ମାନେ କ'ଣ ମୁଁ ତମକୁ କହିଥିନି, ଆଉ ଟିକେ କହିଦଉଛି। ଓକେ, ଯୋଉ ଟର୍ମ ୟୁଜ କରାଯାଏ ଲିଟିଲ ଅଛି, ଦେନ୍ ଆସେ ଏ ଲିଟିଲ, ଦେନ୍ ଆସେ ଦ ଲିଟିଲ। ଯେମିତି ଫ୍ୟୁର ତିନିଟା କେସ୍ ପଢୁଥିଲେ, ସେମିତି ଲିଟିଲର ତିନିଟା କେସ୍ ହବ। ସି ହବ କି ଦେଖିବା। ଗୋଇଂ, ଓକେ। ତ ପେଜ୍ କଲେ କି ଏଠି କେସ୍ କ'ଣ କହୁଛି ନା ଲିଟିଲ କେତେବେଳେ ୟୁଜ୍ ହବ, ଏ ଲିଟିଲ କେତେବେଳେ ୟୁଜ୍ ହବ, ଦ ଲିଟିଲ କେତେବେଳେ ୟୁଜ୍ ହବ। ତ ଲିଟିଲ ମାନେ ହଉଛି କେସ୍ କ'ଣ ନା like nothing, hardly something, like nothing, hardly anything ର ସେନ୍ସ ଯଦି ଆସେ, ତାପରେ ଆମେ କ'ଣ ୟୁଜ୍ କରିବି? ଲିଟିଲ। ତ କ'ଣ କୁହାଯାଏ? Negative word. ଏ ଲିଟିଲ ମାନେ କ'ଣ? ସମ୍ ର କେସ୍ ଆସିବ, କିଛି। ତ it give the positive sense, positive word. The little ଜାଣିଛ, କହିଲେ ଯେତିକି ଅଛି ସେତିକି, ସବୁ କିଛି, ତାଠୁ ଅଧିକା ନାହିଁ। ତାମାନେ ଏଠି ଯୋଉ ଓନ୍ଲି ଲିଟିଲ ୟୁଜ୍ ହେଇଛି, ତା ମାନେ କ'ଣ? ସେ ପରସିଷ୍ଟାଣ୍ଟ ହେଇ ହିଁ ନାହିଁ କହିଲେ ଚଳେ। ବଟ୍ ଆମକୁ ଦରକାର ଯଦି ଆଉ ଟିକେ ଅଧିକ ପରସିଷ୍ଟାଣ୍ଟ ହେଇଥାନ୍ତ, ପଜିଟିଭଲି ଯଦି କିଛି ଆଉ ତମେ ଏଫର୍ଟ ଦେଇଥାନ୍ତ, ତାହେଲେ କ'ଣ ହେଇଥାନ୍ତା? You will be able to go across this hurdle. ତାମାନେ ଏଠି ଲିଟିଲ ନ ଆସିକି ଲିଟିଲ ଜାଗାରେ କ'ଣ ଆସିବ? ଏ ଲିଟିଲ ଆସିବ। ତାମାନେ ଏଠି ମୁଁ ସମ୍ ଏଫର୍ଟ ଏବାଉଟରେ କଥା ହଉଛି। ଏମିତି ନାହିଁ କି ମୁଁ ଏଫର୍ଟସ୍ ଦେବିନି କି ଏଫର୍ଟସ୍ ମୁଁ ଦେଇ ନଥାନ୍ତି। ତ ମାନେ କ'ଣ କହୁଛି ନା ଏଫର୍ଟ ଯଦି ଆଉ ଟିକେ ଦିଆ ହେଇଥାନ୍ତା, ମାନେ positively something, some effort or some persistence, you will be able to go across this hurdle. ତାମାନେ ଏଠି କ'ଣ ଆସିବ? ଲିଟିଲ ଜାଗାରେ ଏ ଲିଟିଲ ଆସିବ। Come to the next question. Mr. Mukesh leads a very busy life, so he goes everywhere by a bike. କହିଲେ Mr. Mukesh leads a very busy life, so he goes everywhere by a bike. ବୁଝିଲି, ବୁଝିଲି, ଓକେ। ହଁ, ଏମିତି ବୁଝ, ବୁଝିଲେ ହିଁ ଭଲ। Okay, Mr. Mukesh leads a very busy life, so he goes everywhere by a bike. ମନେ ରଖିଥାଅ, ଟ୍ରାଭେଲ କେସ୍ରେ ବାୟ ପରେ ଆମେ ସବୁ ୟୁଜ୍ କରିପାରିବା, ଯେମିତିକି by train, by bus, by car, by cycle. Okay, but କେବେ ବି ଆମେ କହିପାରିବାନି କ'ଣ ନା ବାୟ ଏ ବସ୍ କି ବାୟ ଏ କାର୍ କି ବାୟ ଏ ବାଇକ୍ କି ବାୟ ଦ ଟ୍ରେନ୍। ତ ଏ କେସ୍ରେ କେବେ ବି ଆର୍ଟିକଲ ୟୁଜ୍ କରାଯାଏ ନାହିଁ। It is the wrong use, but this phrase is right. But ଏମିତି ଲେଖିବା, it must be the wrong. ଆଉ ଗୋଟେ ପଏଣ୍ଟ ମନେ ରଖିଥାଅ, କେବେ ବାୟ ଫୁଟ୍ କୁହାଯାଏ ନାହିଁ। କେବେ ବାୟ ଫୁଟ୍ କୁହାଯାଏନି। କ'ଣ ଚାଲିକି ଗଲି ସାର୍ ମୁଁ, ତାହେଲେ ବାୟ ଫୁଟ୍ ଆସିବ। ତ ବାୟ ଫୁଟ୍ ବି ୟୁଜ୍ କରାଯାଏ ନାହିଁ। ମନେ ରଖିଥାଅ, କ'ଣ ଆସେ? On foot. ପାଦରେ ଚାଲିଗଲେ କ'ଣ ଆସେ ସେଠି? On foot. ତ by foot is the wrong use, on foot is the right use.
ଏ ପଏଣ୍ଟରୁ ପ୍ରିପୋଜିସନରେ ବି କ୍ୱେଶ୍ଚନ୍ ଆସେ, ଆର୍ଟିକଲରୁ ବି କ୍ୱେଶ୍ଚନ୍ ଆସେ। Be careful for this. ତ ଭଲସେ ନୋଟ୍ ଡାଉନ୍ କରିଦିଅ। କେବେ ବାୟ ପରେ ଡାଇରେକ୍ଟଲି ଯାହା ଭେହିକିଲ ନାଁ ଆସିବ, କେବେ ତା ମଝିରେ ଆମର କ'ଣ ଆର୍ଟିକଲ ଆସିବ ନାହିଁ। Be careful about this, okay? ଲେଖିଦେଲି, ପଏଣ୍ଟ ଆଉଟ୍ କରିଦେଲି, ଟିକେ ସ୍କ୍ରିନସଟ୍ ଲଗେଇ ନିଅ। Come to the next question. ଆଉ ବାଇ ଫୁଟ୍ କେବେ କୁହାଯାଏ ନାହିଁ, କ'ଣ କୁହାଯାଏ? ଅନ୍ ଫୁଟ୍ ହେଲା। Come to the next question. Kalidas and Rahim are great poets, but the former is greater than latter. ଦିଟା ୱାର୍ଡ ଅଛି, ଗୋଟେ ହେଲା ଲ୍ୟାଟର ଆଉ ଗୋଟେ ହେଲା ଲ୍ୟାଟର। କିଏ ମିନିଂ ମତେ କହିପାରିବ? କିଏ ମତେ ମିନିଂ କହିପାରିବ ଲ୍ୟାଟର ଆଉ ଲ୍ୟାଟର ଭିତରେ ଡିଫରେନ୍ସ କ'ଣ? ନା ଗୋଟେ ଲ୍ୟାଟର ହେଲା ପରେ, ତା ମାନେ କ'ଣ ନା ଆଫ୍ଟର ସମ୍ ଟାଇମ୍। ଆଉ ଗୋଟେ ଲ୍ୟାଟର ମାନେ କ'ଣ ନା ଦ ସେକେଣ୍ଡ ଅଫ୍ ଟୁ। କହିଲା ଦିଟା ଭିତରୁ ଯଦି ସେକେଣ୍ଡ ଏବାଉଟରେ ଆମେ କଥା ହଉଛେ, ତା ପାଇଁ କ'ଣ ୟୁଜ୍ କରିବା? ଲ୍ୟାଟର ୟୁଜ୍ କରିବା। ଆଉ ମନେ ରଖିଥାଅ, ଏ ଲ୍ୟାଟର କ'ଣ ମୋର ନା ordinal adjective. Ordinal adjective, ordinal adjective କ'ଣ ତାକୁ ଟିକେ ବୁଝିବା। ନା ଅର୍ଡିନାଲ ଆଡଜେକ୍ଟିଭ ହେଉଛି later time, later position. Happy, ସାବାସ। ତ ଯେ ଅର୍ଡିନାଲ ଆଡଜେକ୍ଟିଭ କ'ଣ ତାକୁ ଟିକେ ବୁଝିବା। ନା ଅର୍ଡିନାଲ ଆଡଜେକ୍ଟିଭ ଯୋଉ ଆଡଜେକ୍ଟିଭ ନମ୍ବରକୁ ତ ଶୋ କରୁଥିବ, ତା ସହିତ ପୋଜିସନକୁ ବି ଶୋ କରେ। କେମିତି ନା ଯେମିତି ଦ ଫର୍ଷ୍ଟ ପୋଜିସନକୁ, ଦ ସେକେଣ୍ଡ। ଆଉ ଅର୍ଡିନାଲ ଆଡଜେକ୍ଟିଭ ପୂର୍ବରୁ ସବୁବେଳେ ଆର୍ଟିକଲ ଦ ଆସେ। ଓକେ, ତ ସବୁବେଳେ କ'ଣ ଆସିବ? ଆର୍ଟିକଲ ଦ ଆସିବ। ତ ଟିକେ ଧ୍ୟାନ ଦବ। ତାହେଲେ କେମିତି ନା the first, the second, the third, the last. ସେମିତି ଏଠି is greater than the latter ହବ ନାହିଁ। ତ ଏଠି ଲ୍ୟାଟର ଜାଗାରେ ମୁଁ କ'ଣ ୟୁଜ୍ କରିବି ନା ସିମ୍ପଲି ଦ ଲ୍ୟାଟର ୟୁଜ୍ କରିବି। କ'ଣ ପାଇଁ ନା ପୋଜିସନ ଏବାଉଟରେ କଥା ହଉଛି, ଓନ୍ଲି ଲ୍ୟାଟର ନ ୟୁଜ୍ କ'ଣ ଆସିବ? ଦ ଲ୍ୟାଟର ଆସିବ। And the option is your D. B ହବ ନାହିଁ, ଡି ହବ। ଓକେ, ସରି, ଆମର ସି ହବ ଅପସନ୍, ଭୁଲରେ କହିଦେଲି। The option is your C. Okay, answer ଠିକ୍ ଅଛି, ବଟ୍ ଅପସନ୍ କହିବାରେ ଭୁଲ କରିଦେଲେ ହେଲା। Option number C. Come to the next question, and here is the question for you. She is showing up on April the 25th. She is showing up on April the 25th. କିଏ ଆନ୍ସର କହିବ? କନସେପ୍ଟରେ କିଛି ଇସ୍ୟୁ ହେଲେ ମୋତେ ସେୟାର କର କି ସାର୍ ଏଇଠି ବୁଝି ହେଉନି କି କିଛି ଇସ୍ୟୁ ହେଉଛି। ସାର୍ ମୁଁ ବ୍ୟାଙ୍କିଙ୍ଗର student, I am from KM1 batch 2024. Arpita Prusty, KM1. Article same concept, ଦେଖିପାର video, କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ। Arpita Prusty, KM1 batch 24, Cuttack. Okay, she is showing up on April the 25th. ବୁଝ ଟିକେ ପଏଣ୍ଟ କହୁଛି, we can use article before the date. ଆମେ ଡେଟ୍ ପୂର୍ବରୁ ଆର୍ଟିକଲ ୟୁଜ୍ କରିପାରିବା। ଓକେ, ତ ଟିକେ ବୁଝିବା ଟିକେ କଥା ହଉଛି ଆମେ କାହା ଆବାଉଟରେ ନା ଡେଟ୍ ପୂର୍ବରୁ ୟୁଜ୍ ହବ, ଫର୍ମାଟ୍ କ'ଣ, କୋଉ ଫର୍ମାଟରେ ୟୁଜ୍ ହବ ନା ଫର୍ଷ୍ଟ ଆସିବ ଅନ୍ ଡେଟ୍ ଆସିବ ଅନ୍ 25th, ଦେନ୍ ଆସିବ କି ଏପ୍ରିଲ। ତ this is the format of writing the date by using the article. ଆମେ ଆର୍ଟିକଲ ୟୁଜ୍ କରିକି ଏଇ ଫର୍ମାଟରେ ଲେଖିପାରିବା rather than this. ତ ଆମେ ଏଇ ଫର୍ମାଟରେ ଲେଖିପାରିବା ନାହିଁ, ଆମେ ସିମ୍ପଲ ଲେଖିପାରିବା on the 25th April. ତ ଆମେ ଏମିତି ଲେଖିପାରିବାନି on April the 25th. The writing format is wrong. Jay Hind.
ହଉ ମା, ପଢ଼, ଭଲସେ ପଢ଼, ଠିକ ଅଛି? ଯାହା କରୁଛ କର, ପାଠ ପଢ଼, ଚାକିରି ଯେମିତି ହେଇଯାଉ, ଠିକ ଅଛି? ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଯେତେ ଟେନସନ୍, ଯେତେ ପେନ୍, ଯେତେ ଓରିଡ୍ ତମ ଲାଇଫରେ ଥିବ, ୱାନ୍ସ ଗଭର୍ଣ୍ଣମେଣ୍ଟ ଚାକିରି ହେଇଗଲା ନା, ତାପରେ ଯେଉଁ ରେସପେକ୍ଟ, ତାପରେ ଯେଉଁ ଭ୍ୟାଲ୍ୟୁ ତମକୁ ମିଳିବ, ତାପରେ ତମର ଯେଉଁ ଭ୍ୟାଲ୍ୟୁଜ୍ ଥିବ, ଓକେ, ତ ତାକୁ କେହି ବିଟ୍ କରିପାରିବେନି, ଠିକ ଅଛି? ଆଉ ଇଣ୍ଡିଆରେ ସିମ୍ପଲ୍ ଥିଙ୍ଗ ଯଦି କହିବି, ଇଣ୍ଡିଆରେ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରିବାଟା ଗୋଟେ ବିଗେଷ୍ଟ ଆଚିଭମେଣ୍ଟ, ଓକେ? କାରଣ ଗୋଟେ ତମେ ଜାଣିଥିବ, ଗୋଟେ ସିମ୍ପଲ୍ ଗୋଟେ 10-12ଟା ପୋଷ୍ଟ ଯଦି ବାହାରୁଛି, ତା ପାଇଁ କେତେ ଲକ୍ଷ ଛୁଆ ଆପ୍ଲାଏ କରୁଛନ୍ତି। ତା ଭିତରେ ତମେ ସବୁଠୁ ବେଷ୍ଟ ହେଇକି ନିଜକୁ ରିପ୍ରେଜେଣ୍ଟ କରିବ। ବେଷ୍ଟ ହେଇକି ଯଦି ଚାକିରିଟେ ପାଇଗଲ ନା, ଇଏ କୋଉ ଆଚିଭମେଣ୍ଟଠୁ ବି କମ୍ ନୁହଁ, ଓକେ? ତ ସେଥିଲାଗି ଯାହା କରୁଛ କର, ଯୋଉଠି ରହୁଛ ରୁହ, ବଟ୍ ପଢ଼, ରେଗୁଲାର ଟେଷ୍ଟ ଦିଅ। ଟେଷ୍ଟ ସହିତ ଟେଷ୍ଟର ସଲ୍ୟୁସନ୍। ଗୋଟେ ବେସିକ୍ ଜିନିଷ ତମକୁ କହିଦେଉଛି, ଟେଷ୍ଟ ଗୋଟେ କ'ଣ କହନି, ଗୋଟେ ଆଶୀର୍ବାଦ, ଓକେ? ଯୋଉଠୁ ମିଳୁଛି ଉଠେଇ ଦିଅ। ସିମ୍ପଲ ଥିଙ୍ଗ କହନ୍ତି, ଯୋଉ ଟେଷ୍ଟ ଗୋଟେ ମିଳିବା ଗୋଟେ ଆଶୀର୍ବାଦ ମିଳିବ। ତ ଯୋଉଠି କୋଶ୍ଚିନ୍ ଦେଖୁଛ, ଯୋଉଠି ଟେଷ୍ଟ ଦେଖୁଛ, ତାକୁ ଉଠେଇ ଦିଅ। ଉଠେଇ ଦିଅ ଇନ୍ the sense କ'ଣ, ତାକୁ ଦିଅ, ସେ ଟେଷ୍ଟଟାକୁ ଦିଅ, ଠିକ ଅଛି? ଟେଷ୍ଟ ଦେଲା ପରେ ତାକୁ କ'ଣ କର ନା, ତା ସଲ୍ୟୁସନ୍ ଦେଖ। ପିଲାମାନେ ଏଇଠି ରହିଯାଆନ୍ତି, ବଟ୍ ତମକୁ ଏଇଠି ରହିବାର ନାହିଁ ଷ୍ଟେପ୍ ପାଖରେ। ପିଲାମାନେ ଦେଖିଦେଲେ ଟେଷ୍ଟ, ହଁ, କେତେ ମାର୍କ ରହିଲା ନା 100ରୁ 20 ମାର୍କ ଅଛି କି 100 ମାର୍କ ଅଛି କି 50 ମାର୍କ, 60 ମାର୍କ ଅଛି କି 100ରୁ ମୋର କେତେ 60 ରହିଲା ଆଉଟ୍ ଅଫ୍ 100। ତ ପିଲାମାନେ ଏଠି ରହିଯାଆନ୍ତି, ସଲ୍ୟୁସନକୁ ଯାଆନ୍ତିନି କି ବହୁତ ପିଲା ଯାଆନ୍ତି, what ever. But ଆ ପରେ ବି ଆଉ ଗୋଟେ ଷ୍ଟେପ୍ ଥାଏ ସଲ୍ୟୁସନ୍ ପରେ, that is your analysis. ତ ଯିଏ ଆନାଲିସିସ୍ କରିଦେଲା, ଓକେ, କି କ'ଣ ପାଇଁ ଭୁଲ ହେଲା, ଏ ଯୋଉ 100ରୁ ମୋର କ'ଣ ପାଇଁ 60 ରହିଲା, ଆଉ 40 କ'ଣ କୋଉଠି ଭୁଲ ହେଲା, ଏ 40ର ଯିଏ ଆନାଲିସିସ୍ କରିଦେଲା, ଆଫ୍ଟର ଗଭର୍ଣ୍ଣମେଣ୍ଟ ଜବ୍ ତାରି। ରିଜନ କ'ଣ ନା ମେଜର ଆମେ ଯେତେ କନସେପ୍ଟ ପଢିଲେ, ଯାହା କଲେ, ଆମକୁ ଆକ୍ୱେଣ୍ଟେଡ ହବାର ଦରକାର କାହା ସହିତ? କୋଶ୍ଚିନ୍ ସହିତ। ଯଦି ଆମେ କୋଶ୍ଚିନ୍ ସହିତ କନସେପ୍ଟକୁ ଇଣ୍ଟରଲିଙ୍କ କରି ନ ପାରିବେ, ତାହେଲେ ପ୍ରୋବ୍ଲେମ। ଓକେ, ଆସ। କହିଲା, in the meeting Mr. Singh was selected the chairman yesterday. ବୁଝିବା ଟିକେ, ବହୁତ ଫାଇନ୍ କ୍ୱେଶ୍ଚନ୍ ଅଛି। କ'ଣ ଗୋଟେ ଗପ ଲେଖିଛି? କି ଗପ ଲେଖୁଛି? ଆରେ ତୁ ଗପ ଲେଖନି ମା, ଠିକ ଅଛି? ପଢ, ପାଠ ପଢ। ମନେ ରଖିଥାଅ, ଯାହା ବି ଅନରେବଲ ପୋଷ୍ଟ ଅଛି କି ଫେମସ୍ ପୋଷ୍ଟ ଯାହା ବି ଅଛି, ତା ପୂର୍ବରୁ ମନେ ରଖ ସବୁବେଳେ ଆର୍ଟିକଲ ଦ ର ୟୁଜ୍ କରାଯାଏ। ଓକେ, ଦ ଫେମସ୍ ପୋଷ୍ଟ, ଯାହା ବି ଫେମସ୍ ପୋଷ୍ଟ, ଯେମିତିକି ଚେୟାରମ୍ୟାନ, ମ୍ୟାନେଜର, what ever, ଯାହା ବି ଟେଷ୍ଟ ତମର ଫେମସ୍ ପୋଷ୍ଟ ଅଛି, ଚେୟାରମ୍ୟାନ ହେଇଗଲା, ମ୍ୟାନେଜର ହେଇଗଲା, ଆଫ୍ଟର that ତମର CEO, MLA, MP, what ever, ଯାହା ବି ଅନରେବଲ ପୋଷ୍ଟ ଅଛି, ତା ପୂର୍ବରୁ ଆର୍ଟିକଲ ଦ ର ୟୁଜ୍ କରାଯାଏ। ବଟ୍ ଏକ୍ସେପସନ ବି ତା ସହିତ ଅଛି। What is that exception? ନା ଯଦି ଆମେ ୱାର୍ଡ ୟୁଜ୍ କରିବା elect, select, make, appoint, word ଯେଟା କହୁଛି ମନେ ରଖିଥିବ, ଇଲେକ୍ଟ, ସିଲେକ୍ଟ, ଦେନ୍ ଆସିଲା make, appoint. Elect, select, make, appoint. ଯଦି ଏଇ ଚାରିଟା ୱାର୍ଡ ଆମେ ୟୁଜ୍ କରିଦେଲେ କାହା ପୂର୍ବରୁ ନା for that famous post we can't use article the. But normally ଆମେ ଆର୍ଟିକଲ ଦ ୟୁଜ୍ କରିପାରିବା। ବଟ୍ ଯଦି କାହା ଆବାଉଟରେ କଥା ହଉଛେ ନା ଫେମସ୍ ପୋଷ୍ଟ ଆବାଉଟରେ କଥା ହଉଛେ, ସେ କେସ୍ରେ ଆମେ ଆର୍ଟିକଲ ୟୁଜ୍ କରିପାରିବାନି। ଯଦି ଏସବୁ ୱାର୍ଡ ୟୁଜ୍ ହେଇଛି କାହା ପାଇଁ, ସେ ଫେମସ୍ ପୋଷ୍ଟ ପାଇଁ ୟୁଜ୍ ହେଇଛି। ଓକେ, ତା ମାନେ ଏଠି ବୁଝିବା ଆମେ ତ ଏଠି ସିଲେକ୍ଟେଡ କାହା ପାଇଁ ୟୁଜ୍ ହେଇଛି? ଚେୟାରମ୍ୟାନ ପାଇଁ ୟୁଜ୍ ହେଇଛି। ତ ଚେୟାରମ୍ୟାନ କିଏ ଆମର? Famous post. ତ ଯେହେତୁ ଫେମସ୍ ପୋଷ୍ଟ, ତ ଏଠି ଆର୍ଟିକଲ ଦ ୟୁଜ୍ କରାଯାଇ ପାରିବ ନାହିଁ। It is the wrong use and the answer is your C. Okay, ହଉ ଅର୍ପିତା, ପଢ଼ାପଢ଼ି କର ଭଲସେ। ସାର୍ ପ୍ରଣାମ। ଆସ, କ'ଣ ଦ ନେକ୍ସଟ କ୍ୱେଶ୍ଚନ ଟିକେ ମନେ ରଖିଥିବ, ହେଲା କି? Sorry, come to the next question. 22 understudies went the church yesterday to see the recolored glass there. 22 ହେଇଗଲାଣି।
ସାଇନ୍ସ ଷ୍ଟ୍ରିମ୍ ପିଲା ଦେଖିପାରିବେ କ୍ଲାସ୍। ଇଂଲିଶ ଯଦି ଶିଖିବାର ଅଛି, ତମେ ଯୋଉ ବି ଷ୍ଟ୍ରିମ୍ ହଉ ପଢ଼ିପାରିବ, ତା ପାଇଁ କିଛି ଇସ୍ୟୁ ନାହିଁ। ଠିକ ଅଛି, ପଢ଼, କିଛି ଇସ୍ୟୁ ନାହିଁ। ଯଦି ଇଂଲିଶ ଶିଖିବାର ଅଛି, ଯୋଉ ବି ଏକ୍ଜାମ ଦିଅ, ସବୁଥିରେ ଇଂଲିଶ ଆସୁଛି। ଓକେ, ଏମିତି ନାହିଁ ଇଂଲିଶ ଆସୁନି, ସବୁଥିରେ ଇଂଲିଶ, ତମେ ପଢ଼ିପାରିବ, କିଛି ଇସ୍ୟୁ ନାହିଁ। କହିଲା 22 understudies went, understudies ମାନେ କୋଉଠି ଗଲେ ନା went the church yesterday to see the recorded glass, the recolored glass there. ସେଠି କ'ଣ ଦେଖିବା ପାଇଁ ଯାଇଛନ୍ତି ନା ରିକଲର୍ଡ ଗ୍ଲାସ୍ ଦେଖିବା ପାଇଁ ଯାଇଛନ୍ତି। ତାମାନେ ଯୋଉ 22 ଅଣ୍ଡରଷ୍ଟଡିଜ ଅଛନ୍ତି, ସେମାନେ କୋଉଠି ଯାଇଛନ୍ତି ନା ଚର୍ଚ୍ଚ ଯାଇଛନ୍ତି। ତ ଏଠି ଯୋଉ ଆମର ଅଛି କ'ଣ ଦ ଚର୍ଚ୍ଚ, ତ ଅଣ୍ଡରଷ୍ଟଡିଜ ମିନ୍ସ କ'ଣ? ଯୋଉମାନେ ପଢୁଛନ୍ତି ସେଇଠି, ଖ୍ରୀଷ୍ଟିଆନିଟିରେ ଯୋଉମାନେ ଥାଆନ୍ତି ମିଶନାରିଜ ମାନେ, ସେମାନେ ପଢନ୍ତି ସେଇଠି ଚର୍ଚ୍ଚରେ। ତ that's Y ସେଠି କ'ଣ ଆସିଲା? ତାଙ୍କ ପାଇଁ ୟୁଜ୍ ହେଇଛି ଦ ଚର୍ଚ୍ଚ। ସେଠି ତମେ ଦେଖିବା ପାଇଁ ଯାଇଛନ୍ତି, ପ୍ରାଇମେରୀ ପର୍ପଜ ତାଙ୍କର। ତ answer is your no error, ଆଉ ଏରର ହିଁ ହବ ନାହିଁ। ପୂଜା ସାବାସ, the answer is your no error. କହିଲେ ଏଠି ଏରର ହିଁ ନାହିଁ ଏଠି। କ'ଣ ପାଇଁ ନା ଚର୍ଚ୍ଚ ଏଠି ଆମର କେମିତି ୟୁଜ୍ ହେଇଛି ନା ପ୍ରାଇମେରୀ ପର୍ପଜରେ ୟୁଜ୍ ହେଇଛି। ଯଦି ଅଛି ପ୍ରାଇମେରୀ ପର୍ପଜ, ତାହେଲେ ୟୁଜ୍ ହବ ନାହିଁ। ବିଇଡି ପାଇଁ ପ୍ରିପେୟାର ହଉଛି ଓକେ, ଆସ। କହିଲା Mister Dilshad has a white and a black dog which watch over his house from looters. ବୁଝିବା ଟିକେ, ଯୋଉ ଟର୍ମ ଏଠି ୟୁଜ୍ ହେଇଛି, କ୍ୱେଶ୍ଚନ ଡିସ୍କସନ କରିବା ପୂର୍ବରୁ ଟିକେ କନସେପ୍ଟ ଡିସ୍କସନ କରିଦଉଛି। କହିଲା if we use article before both, sorry, ଟିକେ ଆସିବା। କହିଲା if we use article before both noun, କହିଲା if we join two noun by using any kind of conjunction and if we use article before the first one, ତା ମାନେ କ'ଣ ଶୋ କରେଇବ ନା both the nouns are same person, ନାଇଁ ତ କ'ଣ ନା ସେମ୍ ଥିଙ୍ଗ। କହିଲା ଦି ଜଣ ସେମ୍ ପର୍ସନ ହେଇଥିବେ, ନାଇଁ ତ କ'ଣ ହେଇଥିବ? ସେମ୍ ଥିଙ୍ଗ ହେଇଥିବେ। ତ ଯଦି noun same person, same thing, ଆଙ୍କ ପାଇଁ ଭର୍ବ କ'ଣ ଆସିବ? ସିଙ୍ଗୁଲାର ଭର୍ବ। ଦେନ୍ ଆସିବ singular possessive adjective or pronoun. But ଯଦି ମୁଁ ବୋଥ୍ ପୂର୍ବରୁ ଆର୍ଟିକଲ ୟୁଜ୍ କଲି, ତା ମାନେ article a and the noun one and article a and the noun two, ତା ମାନେ both are different person. କହିଲା both are different persons ନାଇଁ ତ ଥିଙ୍ଗସ୍। ତ ଆଙ୍କ ପାଇଁ ଯଦି ଡିଫରେଣ୍ଟ ହେଇଗଲେ ଭର୍ବ କ'ଣ ଆସିବ? Plural verb, then plural possessive adjective or pronoun. ଷ୍ଟ୍ରକ୍ଚରଟା ଲେଖିଦିଅ, କାମରେ ଆସିବ, ଗ୍ୟାରେଣ୍ଟି କାମରେ ଆସିବ। ଓକେ, ଯୋଉ ଟର୍ମ ଏଠି ୟୁଜ୍ ହେଲା ନାଉନ୍, ବୋଥ୍ ନାଉନ୍ ପୂର୍ବରୁ ଯଦି ଆର୍ଟିକଲ ୟୁଜ୍, ତା ମାନେ ଦି ଜଣଙ୍କ ସେମ୍ ପର୍ସନ। କହିଲା ମିସେସ୍ ଦିଲସାଦ ହ୍ୟାଜ୍ କ'ଣ ଅଛି ନା a white and a black dog. କ'ଣ ଆସିଲା ମୋର ଏଠି? A white and a black dog which watch over his house from looters. ଯୋଉ ଟର୍ମ ଏଠି ୟୁଜ୍ ହେଇଛି a white and a black dog which watch over, କାହା ଆବାଉଟରେ କଥା ହଉଛି ନା ପର୍ଟିକୁଲାରଲି ଡଗ୍ ଆବାଉଟରେ କଥା ହଉଛି, his house from ଲୁଟର୍ସ। କେତେ କମେଣ୍ଟ ଥାଉ, ପରେ ପଢ଼ିବା କ୍ଲାସ୍ ସରୁ। ତାମାନେ ଏଠି କାହା ଆବାଉଟରେ କଥା ହଉଛି? A white and a black dog, ତାମାନେ ଟୁ ଡିଫରେଣ୍ଟ ଡଗ୍। ମନେ ରଖିଥାଅ, ତାମାନେ ଏଠି ଭାବିବନି କି ସାର୍ ଦି ଜଣ ଗୋଟାଏ ଡଗ୍, ନାଇଁ, ଗୋଟେ ଡଗ୍ ନୁହଁ। ତାମାନେ ଏ ହ୍ୱାଇଟ୍ ଅଛି ମାନେ ଗୋଟେ ଡଗ୍ ହଉଛି ହ୍ୱାଇଟ୍, ଏ ବ୍ଲାକ୍ ଅଛି ମାନେ ଗୋଟେ ହଉଛି ବ୍ଲାକ୍। ତାମାନେ two different dog, one is your white, one is your black. After that କ'ଣ ହେଲା? Which watch over. ଏଠି ହ୍ୱିଚ୍ କାହା ପାଇଁ ୟୁଜ୍ ହେଇଛି? ଡଗ୍ ପାଇଁ ୟୁଜ୍ ହେଇଛି। ଡଗ୍ ମୋର ଅଛି କ'ଣ? ପ୍ଲୁରାଲ। That's Y verb କ'ଣ ଆସିଲା ଏଠି? ୱାଚ୍ ଆସିଛି ପ୍ଲୁରାଲ। ଯଦି ମୋର ଥାନ୍ତା ଡଗ୍ ସିଙ୍ଗୁଲାର, ଯଦି ଗୋଟେ ଡଗ୍ ହେଇଥାନ୍ତା, ତାହେଲେ ଏଠି କ'ଣ ହେଇଥାନ୍ତା? ୱାଚେସ୍ ହେଇଥାନ୍ତା। ତା ମାନେ ଯଦି ସବଜେକ୍ଟ ସିଙ୍ଗୁଲାର, ଭର୍ବ ବି ଆସିବ ସିଙ୍ଗୁଲାର, ସବଜେକ୍ଟ ପ୍ଲୁରାଲ, ଭର୍ବ ବି ଆସିବ ପ୍ଲୁରାଲ। ତ ବୁଝିବା ଟିକେ, ତ ପଏଣ୍ଟ କ'ଣ କହୁଛି? ତା ମାନେ the sentence is your no error, error ହିଁ ନାହିଁ। କ'ଣ ପାଇଁ ନା ଏଠି ପ୍ଲୁରାଲ ଏବାଉଟ ଆମେ କଥା ହଉଛେ। କହିଲେ ଅଲରେଡି ଦିଟା ଡଗ୍ ଏବାଉଟରେ କଥା ହଉଛି, ଗୋଟେ କ'ଣ ନା ହ୍ୱାଇଟ୍ ଆଉ ଗୋଟେ କ'ଣ ବ୍ଲାକ୍। ତ ଦିଟାଙ୍କ ମୋର ଏଠି plural. Then after that which କାହା ପାଇଁ, ରିଲେଟିଭ ପ୍ରୋନାଉନ୍ କାହା ପାଇଁ? ଡଗ୍ ପାଇଁ ୟୁଜ୍ ହେଇଛି। ତ ଯଦି ରିଲେଟିଭ ପ୍ରୋନାଉନ୍ ଡଗ୍ ପାଇଁ ୟୁଜ୍ ହେଇଛି, ରିଲେଟିଭ ପ୍ରୋନାଉନ୍ ପରେ ଯୋଉ ଭର୍ବ ଆସେ, that is always depends on the antecedent. କାହା ଉପରେ ଡିପେଣ୍ଡ କରେ? ଆଣ୍ଟିସିଡେଣ୍ଟ। ତା ମାନେ କ'ଣ? ତା ପୂର୍ବରୁ ଯିଏ ଅଛି, ପୂର୍ବରୁ ଅଛି କିଏ? ପ୍ଲୁରାଲ ଅଛି। ଭର୍ବ କ'ଣ ଆସିବ? ପ୍ଲୁରାଲ।
ତ ଏଠି ନାଉନ୍ ଆସିଲା ଆମର କ'ଣ? ପ୍ଲୁରାଲ। ତ ନାଉନ୍ ଆମର ଏଠି ଅଛି ପ୍ଲୁରାଲ, ତ ଭର୍ବ ବି ଆସିଲା କ'ଣ? Plural. The answer is your no error. ବୁଝିହେଲା ବେ? Is that any error? ନାଇଁ, ପଢ଼ଉଥିଲି, ଏବେ ନାହିଁ। ଠିକ ଅଛି, ଆଗରୁ ପଢ଼ଉଥିଲି, ବଟ୍ ଏବେ ନାହିଁ। Come to the next question. The language institution is in the Mahatma Gandhi Road. The language institution is in the Mahatma Gandhi Road. ମନେ ରଖିଥାଅ, କେବେ ବି ରୋଡ ପୂର୍ବରୁ, ଯଦି ଆମେ କଥା ହଉଛେ, ରୋଡ ପୂର୍ବରୁ କେବେ ବି ଆର୍ଟିକଲ ୟୁଜ କରାଯାଏ ନାହିଁ, unless it is a big or famous road. ଯେ ପର୍ଯ୍ୟନ୍ତ ରୋଡଟା କ'ଣ ନ ହେଇଛି, ବିଗ୍ ନ ହେଇଥିବ, ନହେଲେ ଫେମସ୍ ନ ହେଇଥିବ, ତା ପୂର୍ବରୁ କେବେ କ'ଣ ଆସିବନି? ଆର୍ଟିକଲ ଦ ଆସିବ ନା। ଯଦି ବିଗ୍ ଆଉ ଫେମସ୍ ଅଛି, ତାହେଲେ କ'ଣ ଆସିବ? ଦ। ଯେମିତିକି ଦ ଗ୍ରାଣ୍ଡ ଟ୍ରଙ୍କ ରୋଡ ଶୁଣିଥିବ ଗୋଟେ, ଦ ଜିଟି ରୋଡ, ଦିଲ୍ଲୀର ସବୁଠୁ ଫେଭରାଇଟ୍ ଫେମସ୍ ରୋଡ କିଏ ଆମର? ଦ ଜିଟି ରୋଡ। କିଏ ବନେଇଥିଲେ? ଶେରଶାହ ସୁରି। ତ ଆନ୍ସର is your C. ତ ଆମେ ଏଠି ୟୁଜ୍ କରିପାରିବାନି the Mahatma Gandhi Road is not the famous road. It is simple sentence. Normal road ପୂର୍ବରୁ କେବେ ଆର୍ଟିକଲ ଆସିବ ନାହିଁ। Okay, come to the next concept. ଟିକେ ସ୍କ୍ରିନଶଟ ଲଗେଇ ଦିଅ। Come to the next concept. The wealthy cannot gather the wealth without the cooperation of poor in society. Of ଆସିଗଲା, ମନେ ରଖିଥାଅ, ଅଫ୍ ପରେ ନର୍ମାଲି ନାଉନ୍ ହିଁ ଆସେ, ବଟ୍ ପୁଅର ଏଠି ଅଛି ମୋର କି? ଏଠି ଆଡଜେକ୍ଟିଭ ଅଛି। କହିଲା ଆଡଜେକ୍ଟିଭ କୁ ନାଉନ୍ କୁ କେମିତି ଚେଞ୍ଜ କରିବା ନା ସିମ୍ପଲ ତା ପୂର୍ବରୁ ଆର୍ଟିକଲ ଦ ୟୁଜ କରିଦିଅ, ଦ ପୁଅର ୟୁଜ କରିଦେବା। କହିଲା ଏଣ୍ଟାୟାର ୱେଲ୍ଦି ମିନ୍ସ କ'ଣ? ସବୁ ୱେଲ୍ଦି କାହା ଉପରେ ଡିପେଣ୍ଡ କରନ୍ତି? ସବୁ ପୁଅରଙ୍କ ଉପରେ। ତ ଏଠି କ'ଣ ଆସିବ? ଆଉ ପୁଅର ନ ଆସିକି the poor. We talk about entire community, ତ ଦ ହବନି। ଓକେ, ତ ଏଣ୍ଟାୟାର କମ୍ୟୁନିଟି ଆବାଉଟରେ କଥା ହଉଛି। ତ ଏଠି ଆମେ ଯୋଉ ପୁଅର ୟୁଜ କରିଛି, କ'ଣ ଆସିବ ଏଠି? The poor is the answer and the option C is your answer. Okay, I hope the concept is clear. Is there any doubt? Only ଆସିବ, ପୁଅର ଆସିବନି, ଦ ପୁଅର ଆସିବ। In place of poor you can use the poor. ତ ଏଠି ପୁଅର କ'ଣ ଅଛି? ରଙ୍ଗ ଅଛି ତମର। Okay, come to the next question. ସରିଲା ବା? ଆଉ ଗୋଟେ question. The new railway line will incredibly ameliorate transport and correspondence in eastern part of country. ବୁଝ ଟିକେ simple thing. If you talk about the direction, ଯଦି direction about ରେ କଥା ହଉଛେ, ଯେମିତି କି ହେଇଗଲା ଇଷ୍ଟ, ୱେଷ୍ଟ, ନର୍ଥ, ସାଉଥ। ଯଦି ଆମେ ଇଷ୍ଟ ୟୁଜ୍ କରୁଛେ, ଦ ଇଷ୍ଟ ୟୁଜ୍ କରିପାରିବା, କୌଣସି ପ୍ରୋବ୍ଲେମ ନାହିଁ। ଲାଇକ୍ ଆମେ କ'ଣ ୟୁଜ୍ କଲେ? The east, the west, the north, the south ଆମେ ୟୁଜ୍ କରିପାରିବା। That's the not the issue. But if that direction used before the name of a place, let imagine ମୁଁ କ'ଣ ୟୁଜ୍ କଲି ନା ଇଷ୍ଟ ଇଣ୍ଡିଆ। ଯଦି ମୁଁ ଇଷ୍ଟ ଇଣ୍ଡିଆ କହିଦେଲି, ଆଉ ମୁଁ ଏଠି କହିପାରିବିନି the East India, it is the wrong use. କି ମୁଁ ଏମିତି ବି କହିପାରିବିନି କ'ଣ ନା the Eastern India, that is also wrong use. କ'ଣ ପାଇଁ ନା ଡିରେକ୍ସନ ଇଏ ହେଉଛି ମୋର କ'ଣ ନା ଏଡଜେକ୍ଟିଭ ଫର୍ମ। ଇଏ ଡିରେକ୍ସନ ମୋର କୋଉ ଫର୍ମ ଅଛି? ନାଉନ୍ ଫର୍ମ ଅଛି। ବଟ୍ ଇଏ କୋଉ ଫର୍ମ ଅଛି? ଏଡଜେକ୍ଟିଭ ଫର୍ମ। ଯେମିତି ଇଷ୍ଟ ରୁ ଇଷ୍ଟର୍ନ, ନର୍ଥ ରୁ ନର୍ଦର୍ନ, ସାଉଥ ରୁ ସାଉଦର୍ନ। ତ ସେମିତି କେବେ ଆର୍ଟିକଲ ଦ ଏଠି ୟୁଜ୍ ହେଇପାରିବ ନାହିଁ। ବଟ୍ ପଏଣ୍ଟ ଟିକେ ମନେ ରଖ, ଯଦି ମୁଁ ଟିକେ କ୍ଲାରିଫାଏ କଲି, ସ୍ପେସିଫାଏ କଲି, କେମିତି ନା ଯଦି ମୁଁ କହିଲି ଦ, ଯେମିତି ଏଠି ଲେଖା ହେଇଛି ଇଷ୍ଟର୍ନ ପାର୍ଟ ଅଫ କଣ୍ଟ୍ରି, ତାମାନେ ପର୍ଟିକୁଲାର ପାର୍ଟକୁ ଶୋ କରିଦେଲି, ଇଷ୍ଟର୍ନ ପାର୍ଟ, ୱେଷ୍ଟର୍ନ ସାଇଡ୍। ତ ଏ କେସ୍ରେ ଆମେ ଆଉ ପ୍ଲେସ୍କୁ ଦେଖୁନେ, ଆମେ ପାର୍ଟ ଆବାଉଟରେ କଥା ହଉଛେ, ଆମେ ରିଜନ ଆବାଉଟରେ କଥା ହଉଛେ। ତ ଏ କେସ୍ରେ ଆଉ ଇଷ୍ଟର୍ନ ପାର୍ଟ ୟୁଜ୍ ନ କରାଯାଇ ଏଠି କ'ଣ ୟୁଜ୍ କରାଯାଏ ନା ଆମେ ଏଠି ୟୁଜ୍ କରିବା the eastern part of country. ମନେ ରଖିଥାଅ, ଯଦି ଇଷ୍ଟର୍ନ, ୱେଷ୍ଟର୍ନ, ନର୍ଦର୍ନ, ସାଉଦର୍ନ କୌଣସି ପ୍ଲେସ୍ ପୂର୍ବରୁ ୟୁଜ୍ ହେଲା, ତା ପୂର୍ବରୁ ଆର୍ଟିକଲ ଆସିବ ନାହିଁ। ବଟ୍ ଯଦି ଆମେ କୋଉ ପାର୍ଟ କି ରିଜନ କି ସାଇଡ୍ ପୂର୍ବରୁ ୟୁଜ୍ କଲେ, ଏ ଟାଇପ୍ର ଲେଖୁଛେ ସ୍ପେସିଫାଏ କରିକି, ତାହେଲେ ଆର୍ଟିକଲ ୟୁଜ୍ ହେଇପାରିବ। And this is your answer.
And option is your C. ଏ ପାର୍ଟଟା ଚେଞ୍ଜ ହେବ। Okay, come to the last question. A first European mariner came to India in modern times is Vasco da Gama. जो टर्म एटी यूज ହେଲା ଏ ଫାଷ୍ଟ ୟୁରୋପିଆନ, ସରି, ତ जो ଟର୍ମ ଏଠି ୟୁଜ ହେଲା ଏ ଫାଷ୍ଟ ୟୁରୋପିଆନ, ମନ ତମକୁ କହିଥିଲେ ଏବେ ଟିକେ ପୂର୍ବରୁ ଫାଷ୍ଟ କାମ କେମିତି କରୁଛି। ଫାଷ୍ଟ ଏବାଉଟ ଯଦି ଆମେ କଥା ହଉଛେ, that is your ordinal adjective. ଆଉ ଅର୍ଡିନାଲ ଆଡଜେକ୍ଟିଭ ପୂର୍ବରୁ କ'ଣ ୟୁଜ କରାଯାଏ? ଆର୍ଟିକଲ ଦ ର ୟୁଜ କରାଯାଏ। ତ ଏଠି ଏ ଫାଷ୍ଟ ଆଉ ହବ ନାହିଁ, ଏ ଜାଗାରେ ଆମେ କ'ଣ ୟୁଜ କରିବା? ଆର୍ଟିକଲ ଦ ର ୟୁଜ କରିବା। I hope the concept is clear. ଯାହା ପଢ଼ି ହେଲା, ଯାହା ପଢ଼ା ହେଲା, କନସେପ୍ଟକୁ ନେଇକି, କ୍ୱେଶ୍ଚିନ୍କୁ ନେଇକି କ୍ଲିୟର ଥିବ। ଓକେ, ତ ଅଲରେଡ଼ି ଲେଟ୍ ବି ହେଇଗଲାଣି ଆମର, ଲେଟ୍ରେ ଷ୍ଟାର୍ଟ ହେଲା, ତ that's Y ଟିକେ ଲେଟ୍ ହେଇଗଲା। Okay, thank you all, have a good day. ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। ଖୁସିରେ ରୁହ, ପଢ଼, ଟେଷ୍ଟ ଦିଅ, ରେଗୁଲାର ବେସିସ୍ରେ ଆନାଲିସିସ୍ କର। ଓକେ, I Hope ଜଲ୍ଦି ସିଲେକ୍ସନ୍ ହେଇଯାଉ। Okay, thank you.